ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଏଇଟା ଦେଖନ୍ତୁ, ଛୋଟ ଛୋଟ ଯେଉଁ ମାଟିର ପାତ୍ର ଥାଏ, ସେଥିରେ ଆମେ ମୋ ବାହା ହେବା ଆଗରୁ ସାଙ୍ଗମାନଙ୍କ ସାଙ୍ଗରେ ଏଇଟା ମୁଁ ରୋଷେଇ କରୁଥିଲି, ମୋ ଭଉଣୀ। ତାପରେ ଏଇଠି ଯେଉଁ ଛୋଟ ଛୋଟ ଛୁଆ ଥିଲେ, ସେମାନେ ଆମ ସାଙ୍ଗ, ଆମ ଦୁଇ ଭଉଣୀର। ଆମେ ଏଇଟା ମିଶିକିନା ରୋଷେଇ କରୁଥିଲୁ, ଖେଚେଡ଼ି କରିଥିଲୁ। ସେତେବେଳେ ଭିଡ଼ିଓ କରିବାର ଏତେ ଇଏ ନଥିଲା, ନହେଲେ ମୁଁ ଭଲକିନା ଭିଡ଼ିଓ କରିଥାନ୍ତି। ଏଇଟା ମୋ ଭଉଣୀ ଭିଡ଼ିଓ ରଖିଥିଲା, ସେ ମୋତେ ଆଜି ସେଣ୍ଡ କଲାରୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏ ଛୋଟ ଛୋଟ ଖେଳନା ସବୁ ଦେଖିଲେ ଆଗ କଥା ବହୁତ ମନେ ପଡ଼ୁଛି, ବହୁତ ମଜା ଲାଗୁଥିଲା। ଆମେ ଏଠି ଖେଚେଡ଼ି ଭାତ କଲୁ। ଛୋଟ ଆଳୁ ନେଇଥିଲୁ, ଟମାଟୋ, ଝୁଡ଼ଙ୍ଗ ଟିକେ, ଚାଉଳ, ହରଡ଼ ଡାଲି, ଅଳ୍ପ ଟିକେ ଲୁଣ, ତେଲ, ସୋରିଷ, ଜିରା ଦେଇକିନା ଆମେ ଛୁଙ୍କ ବି ଲଗେଇଥିଲୁ। ତାପରେ ଏଇଠି ଦେଖନ୍ତୁ, ଆଉ ଗୋଟେ ଛୋଟ ଭିଡ଼ିଓଟେ ଆସିଲା ଆମର ପିହୁ ଆଉ କେଣ୍ଡି। ଆମ କେଣ୍ଡି ଏଇଟା ଛୋଟଟା ହେଇଥିଲା। ତାପରେ ଏଇଟା ପିହୁ, ଇଏ ଯିଏ ତା ମମି, ତା ଷ୍ଟେପ୍ ମଦର ଇଏ। ତଥାପି ତାକୁ ବହୁତ ଭଲ ପାଏ, ନିଜ ଛୁଆ ଭଳିଆ ସେ ରଖେ। ତା ଜନ୍ମ କଲା ଛୁଆକୁ ସେ ଯେତିକି ଭଲ ପାଏନି, ୟାକୁ ଏତିକି ଭଲ ପାଏ ସେ। ଆମ ପିହୁ ଏଇଟା ଯେଉଁ କଳା ବିଲେଇଟା ହେଲା, ସେ ଆମ ପିହୁ। ଆଉ ଏଇଟା ଖଇରିଆ ଯେଉଁ ବିଲେଇଟା, ସେଇଟା ହେଲା ଆମର କ୍ୟାଣ୍ଡି। ଦୁଇ ଜଣଙ୍କର ମା ପୁଅଙ୍କ ପ୍ରେମ ଦେଖ କୋଉ ଭଳିଆ। ଏଇଟା ଶୀତ ମାସର ଭିଡ଼ିଓଟା, ଥଣ୍ଡାରେ ତାକୁ ସେ ଚାଟି ଦେଉଛି। ଗତ ବର୍ଷର ଭିଡ଼ିଓଟା, ଏଇଟା ଟିକେ ଛୋଟିଆଟା ହେଇଥିଲା, ଏଇନା ବଡ଼ ହେଇଗଲାଣି, ଏଇନା ବହୁତ ବଡ଼ ହେଇଗଲାଣି ସେ। ବହୁତ ଦୁଷ୍ଟାମି କରୁଛନ୍ତି। ମୁଁ ଘରକୁ ଯେଉଁ ଯାଇଥିଲି, ମୋତେ ଏଥର ବେଶୀ ଭଲରେ ଚିହ୍ନି ପାରିଲେନି। ଏବେ ଦେଖନ୍ତୁ, ଭାତଟା କେଉଁ ବଢ଼ିଆ ଫୁଟୁଛି, କେତେ ବଢ଼ିଆ ଫୁଟୁଛି। ଛୋଟିଆ ଡେଚକିଟେ, ଛୋଟ ଚୁଲି, ଛୋଟ ବାଲ୍ଟି, ଛୋଟ କଡ଼େଇ, ସବୁ ଜିନିଷ ଅଛି। ଆଜିକାର ଛୋଟ ଭିଡ଼ିଓଟେ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ ନାହିଁ। ବାଏ।